ହାତରେ ମୃଦୁଙ୍ଗ, ବେକରେ ତୁଳସୀର ମାଳ। ହରେ କୃଷ୍ଣ ହରେ ରାମର ତାଳେ ତାଳେ ଝୁମି ଯାଉଛନ୍ତି ସେ। ଚିନ୍ତା ସବୁ କାଳିଆର ପାଦ ତଳେ ଢାଳି ସେ ସମର୍ପଣ କରି ନେଇଛନ୍ତି ନିଜକୁ। ଫୁଲ ତୋଳୁଛି, କୃଷ୍ଣ ନାମ ବୋଲୁଛି। ନା ସେ ଓଡ଼ିଆ, ନା ସେ ଭାରତୀୟ। ଅମାପ ଧନ ସମ୍ପତ୍ତିର ଲୋଭ ନାହିଁ ତାଙ୍କୁ, ଅଛି କେବଳ ଅଜସ୍ର ଅନୁରକ୍ତି। କାଳିଆକୁ ଦେଖିବାକୁ ସେ ମନ୍ଦିର ଭିତରକୁ ଯିବା ମନା। ସେଥିପାଇଁ ତ ଜଗା ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବାହାରି ପଡ଼ନ୍ତି ବଡ଼ ଦେଉଳ। ଆଉ ରଥରେ ତିନି ଠାକୁରଙ୍କୁ ବର୍ଷକେ ଥରେ ଦେଖିଦେଲେ ମନ ଖୁସି ହୋଇଯାଏ, କାରଣ ସେ କାଳିଆର ଦାସୀ। ଏ ହେଉଛନ୍ତି ବିଦେଶିନୀ ଭକ୍ତ ଲୀଳାବତୀ। ବିଦେଶିନୀ ହୋଇଥିଲେ ବି ସନାତନ ଧର୍ମରେ ତାଙ୍କର ରୁଚି ରହିଛି। ଜଗନ୍ନାଥଙ୍କ ପ୍ରତି ତାଙ୍କର ଗଭୀର ଭକ୍ତି ରହିଛି। ତାଙ୍କର ଘର ୟୁରୋପରେ, କିନ୍ତୁ କାଳିଆ ମୋହରେ ଅନ୍ଧ ହୋଇ ଦୀର୍ଘ 10 ବର୍ଷ ହେଲା ସେ ଘର ଦେଶ ସବୁ ଛାଡ଼ି ଭାରତ ଚାଲି ଆସିଛନ୍ତି। ଶ୍ରୀକୃଷ୍ଣ ଚିଦାନନ୍ଦ ମିଶନ ଜରିଆରେ ଦେଶର କୋଣ ଅନୁକୋଣ ବୁଲି ବୁଲି ଶ୍ରୀକୃଷ୍ଣ ଲୀଳା ପ୍ରଚାର କରୁଛନ୍ତି। ବାଲେଶ୍ୱର ଆସିବା ବେଳେ ଖନ୍ତପଡ଼ା ନିକଟ ରାଧା ମାଧବ ଗୌଡ଼ ମଠରେ ଅଟକି ଯାଇଛନ୍ତି ଲୀଳାବତୀ। ଏବେ ତାଙ୍କ ମନରେ ଏକମାତ୍ର ଆଶା ଓ ଆକାଂକ୍ଷା, ସେ କାଳିଆ ସାଆନ୍ତଙ୍କ ଦର୍ଶନ ଲାଭ କରିବେ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ ତରଳ ମୁନା ନାରୀ ପଦମ କମଳ ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ନରପତି ଗଣେଶ ଚିତ୍ରପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ପ୍ରତିବର୍ଷ ରଥଯାତ୍ରା ସମୟରେ ସେ ନିଜ ଗୁରୁ ମହାରାଜଙ୍କ ସହ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଥାନ୍ତି। ହେଲେ କରୋନା ମହାମାରୀ ପାଇଁ ସେ 2 ବର୍ଷ ହେଲା ଅଟକି ଯାଇଥିବା ବେଳେ ଦିନରାତି ଶ୍ରୀକୃଷ୍ଣ ଓ ଶ୍ରୀ ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ ସେ ମଜି ଯାଇଛନ୍ତି। କୁହାଯାଏ ସେ ଭାବର ଠାକୁର, ଅଭାବକୁ ଅନ୍ଧ। ହାତ ନଥାଇ ସେ ମହାବାହୁ। ସେ ଯାହାକୁ ବି ବାହୁ ଭିତରକୁ ଟାଣି ନେଇପାରେ। ମୀରା ହୁଅନ୍ତୁ କି ଶ୍ରୀ ଚୈତନ୍ୟ, ସେ ନିଜ ଭିତରେ ଲୀନ କରାଇ ନେଇଛନ୍ତି ନିଜ ଭକ୍ତଙ୍କୁ। ତେବେ ଯେତେବେଳେ ଓଡ଼ିଆମାନେ ନିଜ ସଂସ୍କୃତି ଭୁଲିବାରେ ଲାଗିଛନ୍ତି, ସେତିକି ବେଳେ ସନାତନ ଧର୍ମ ପାଇଁ ନିଜର ସବୁକିଛି ତ୍ୟାଗ କରି ଦାସୀ ଲୀଳାବତୀ ଉଦାହରଣ ସାଜିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। Bureau report, Odisha Bhaskar.